ହ୍ୟାଲୋ, ହାଏ, ନମସ୍କାର, welcome to our channel. ଆଜି ହେଉଛି ମାର୍ଗଶିର ମାସର ଗୁରୁବାର। ତେଣୁ ଗୁରୁବାର ଉପଲକ୍ଷେ ମୁଁ ସ୍ପେଶାଲ ସିମେଇ କ୍ଷୀରିର ରେସିପିଟା ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସିମେଇ କ୍ଷୀରଟା ଆପଣ ଦେଖିକି ଜାଣିପାରୁଥିବେ, ପୁରା ଡିଲିସିୟସ୍ ଦେଖାଯାଉଛି। ଯେତିକି ସୁନ୍ଦର, ଖାଇବାଟା ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଏହିପରି ଭାବରେ ସିମେଇ କ୍ଷୀରି କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ସେଥିପାଇଁ ଗୋଟେ କରେଇଟେ ନେଇଛି। ଏଇ ସିମେଇ କ୍ଷୀରଟା ଆମେ ଗୁଆ ଘିଅରେ କରିବା। ସେଥିପାଇଁ ଗୋଟେ ଚାମଚ ଗୁଆ ଘିଅ ମୁଁ ନେଇଛି। ଘିଅଟା ଗରମ ହେଇସାରିଲା ପରେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଆପଣ ଆପଣଙ୍କର ପସନ୍ଦର ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ମୁଁ କିଛି କାଜୁ ଏବଂ କିଛି ଆଲମଣ୍ଡ ନେଇଛି। ଏଟାକୁ ମୁଁ ଗୋଟା ଗୋଟା ନେଇଛି। ଆପଣ ଚାହିଁଲେ ଏଟାକୁ ଛୋଟ ଛୋଟ କରି କାଟିକି ମଧ୍ୟ ନେଇପାରିବେ। ଭାଜି ହେଇସାରିଲା ପରେ ତାକୁ ଆମେ ଏମିତି ଟିକେ ସାଇଡ଼୍ କରି ରଖିଦେବା। ଯାହା ଘିଅ ଥିବ ସବୁ ବାହାରିଯିବ। ବର୍ତ୍ତମାନ ସେଇ କରେଇରେ ଆମେ ଖିସମିସଟାକୁ ଭାଜିଦେବା। ଖିସମିସଟା ଭାଜି ହେଇସାରିଲା ପରେ ତାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେବା। ବର୍ତ୍ତମାନ ସେଇ କରେଇରେ ହିଁ ଆମେ ଆମର ସିମେଇଟାକୁ ଭାଜିଦେବା। ଏଥିପାଇଁ ମୁଁ ଗୋଟେ ଛୋଟ ମେଜରମେଣ୍ଟ କପ୍ରେ ଗୋଟେ କପ୍ ସିମେଇ ନେଇଛି। ସିମେଇଟାକୁ ସବୁବେଳେ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବା ଦରକାର। ବେଶୀ ପୋଡ଼ିଗଲେ ସିମେଇଟା ଖାଇବାକୁ ଭଲ ଲାଗେନି। ଟିକିଏ ଭାଜି ସାରିଲା ପରେ ଏଥିରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା। ଏଥିରେ ଆମେ ଗୋଟେ ଚାମଚ ସୁଜି ଆଡ଼୍ କରିବା। ବିଲକୁଲ ବି ବେଶୀ ସୁଜି ଆଡ଼୍ କରିବେନି। ଗୋଟେ ଚାମଚ ସୁଜି ଏଇ ସିମେଇ ପାଇଁ ପୁରା ପରଫେକ୍ଟ। ସୁଜି ଏବଂ ସିମେଇ ହାଲକା ବ୍ରାଉନ୍ ହେଇସାରିଲା ପରେ ତାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେବା। ବର୍ତ୍ତମାନ ଏଇ କରେଇରେ ଆମେ ଆମର ସିମେଇ କ୍ଷୀରଟା କରିବା। ସେଥିପାଇଁ ଯାହା ସୁଜି ସିମେଇ କରେଇରେ ଅଛି, ସବୁଯାକ ବାହାର କରିକି ରଖିଦେବା। ଏହି ସମୟରେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଇଥିଲି। ବର୍ତ୍ତମାନ ଗ୍ୟାସଟାକୁ ଅନ୍ କରିଦେବା ଏବଂ ଏଥିରେ ଆମେ 2 ଚାମଚ ଚିନି ଆଡ଼୍ କରିଦେବା। ଚିନିକୁ କାରାମେଲାଇଜ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଧୀରେ ଧୀରେ ଚିନି ମେଲ୍ଟ କରି ବସିବ। ଗୋଟେ ଚାମଚ ସାହାଯ୍ୟରେ ଚିନିଟାକୁ ଆମେ ଘାଣ୍ଟି ଦେବା, ତାହେଲେ ଚିନିଟା ଭଲ ଭାବରେ ମେଲ୍ଟ କରି ବସିବ। ଦେଖନ୍ତୁ, ଚିନିଟା ମେଲ୍ଟ କରି ବସିଲାଣି। ଭଲ ଭାବରେ ଚିନିଟା କାରାମେଲାଇଜ୍ ହେଇସାରିଲା ପରେ ଏଥିରେ ଆମେ ଗୋଟେ ପ୍ୟାକେଟ୍ କ୍ଷୀର ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଚିନିଟା କାରାମେଲାଇଜ୍ ହେଇସାରିଲାଣି। ଏହି ସମୟରେ ଆମେ ଏଥିରେ ଗୋଟେ ପ୍ୟାକେଟ୍ କ୍ଷୀର ଆଡ଼୍ କରିଦେବା ଏବଂ ତାକୁ ଟିକିଏ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯାହାଫଳରେ କି କ୍ଷୀରିର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏଥିପାଇଁ ମୁଁ ଗୋଟେ ଚାମଚ ଏଥିରେ ମିଲ୍କ ମେଡ଼୍ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଥିରେ ଅମୁଲ 2-3 ଚାମଚ ଆଡ଼୍ କରିପାରିବେ। ମୋ ପାଖରେ ମିଲ୍କ ମେଡ଼୍ ଆଭେଲେବୁଲ୍ ଥିଲା, ତେଣୁ ସେଥିପାଇଁ ମୁଁ ଏଥିରେ ଗୋଟେ ଚାମଚ ମିଲ୍କ ମେଡ଼୍ ଆଡ଼୍ କରିଦେଉଛି। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ମିଲ୍କ ମେଡ଼୍ରେ ଚିନିର କ୍ୱାଣ୍ଟିଟିଟା ଅଧିକା ଥାଏ, ତେଣୁ କ୍ଷୀରିଟା ମିଠା ଲାଗିଥାଏ। ଯଦି ଆପଣମାନେ ଅଧିକା ମିଠା ଖାଇବାକୁ ପସନ୍ଦ କରୁଥିବେ, ତାହେଲେ କ୍ଷୀରି ଶେଷରେ ଆପଣମାନେ ଏଥିରେ ଆଉ 2 ଚାମଚ ଚିନି ଆଡ଼୍ କରିପାରିବେ। ଯେତିକି ଆପଣ ମିଠା ଖାଇବାକୁ ପସନ୍ଦ କରୁଛନ୍ତି, ସେଇ ହିସାବରେ ଆପଣ ଚିନି ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଥିରେ ଆଉ ବିଲକୁଲ ବି ଚିନି ଆଡ଼୍ କରିବିନି। ସୁଜି ଏବଂ ସିମେଇକି ଆମେ କ୍ଷୀରିରେ ଆଡ଼୍ କରିଦେଲେ। ଏଥିରେ ଏବେ ଆଉ ଗୋଟେ ଜିନିଷ ଆଡ଼୍ କରିବା। 2ଟି ତେଜପତ୍ରକୁ ଆମେ ଖଣ୍ଡ ଖଣ୍ଡ କରିକି ଏଥିରେ ଆଡ଼୍ କରିଦେବା। ଯଦି ଆପଣମାନଙ୍କୁ ତେଜପତ୍ରର ଫ୍ଲେଭର୍ ଭଲ ଲାଗୁଥାଏ, ତାହେଲେ ତେଜପତ୍ର ଆପଣ ଆଡ଼୍ କରିପାରିବେ, ନହେଲେ ଏଟାକୁ ମଧ୍ୟ ଆପଣ ସ୍କିପ୍ କରିପାରିବେ। ବର୍ତ୍ତମାନ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ସିମେଇଟାକୁ ସବୁବେଳେ ସିଝିବା ପାଇଁ ଆମେ ଗ୍ୟାସକୁ ସ୍ଲୋରେ ହିଁ ରଖିବା। ସ୍ଲୋରେ ହିଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ସମୟ ବସିଲା ପରେ ସେଇଟା ଫୁଟିଯିବ ଏବଂ ଦେଖନ୍ତୁ, ଏଇଟା ବି ଫୁଟି ବସିଲାଣି। ଏବେ ଏଥିରେ ଆମେ ଭାଜିକି ରଖିଥିବା କାଜୁ ଏବଂ ଖିସମିସକୁ ଆଡ଼୍ କରିବା। ଗ୍ୟାସକୁ ବନ୍ଦ କରିଦେବା ଏବଂ କିଛି କାଜୁ ଏବଂ ଖିସମିସକୁ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଏବେ ଦେଖୁଛି ଆପଣମାନଙ୍କୁ, ପୁରା ପରଫେକ୍ଟ ହେଇଯାଇଛି। ଏହି ସମୟରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଥଣ୍ଡା ହେଇସାରିଲା ପରେ ତା'ର କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଏଇଟା ଜଷ୍ଟ ହାଲକା ଟିକେ ଗରମ ଅଛି। ଥଣ୍ଡା ହେଇସାରିଲା ପରେ ଆଉ ଟିକେ ଏଇଟା ବହଳା ହେଇଯିବ ଏବଂ ଖାଇବାକୁ ଭଲ ଲାଗିବ। ଆଉ କ୍ଷୀରିଟା ସବୁବେଳେ ଥଣ୍ଡା ହେଲେ ହିଁ ଖାଇବାକୁ ଭଲ ଲାଗିଥାଏ। ବର୍ତ୍ତମାନ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଗାର୍ନିସିଂ କରିବା ପାଇଁ ମୁଁ ଭାଜିକି ରଖିଥିବା କାଜୁ, ଖିସମିସ, ଆଲମଣ୍ଡକୁ ମୁଁ ଦେଇଦେଉଛି। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ ନିଶ୍ଚିନ୍ତ ପୂଜା ପର୍ବ ଦିନ ଏହିପରି କ୍ଷୀରି କରି ଖାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ, ଏହିପରି ଥିକନେସ୍ ହିଁ ରହିଲେ କ୍ଷୀରିଟା ଖାଇବାକୁ ଭଲ ଲାଗେ। ଆପଣମାନେ ନିଶ୍ଚିନ୍ତ ଏଇଟା ଟ୍ରାଏ କରିବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଗୋଟେ ନୂଆ ରେସିପି ନେଇ ମୁଁ ପୁଣି ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ ଏବଂ ଆପଣମାନେ ରେସିପିଟା ନିହାତି ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା।